ନମସ୍କାର, ପର୍ଦ୍ଦା ଫ୍ଲାଶ ନ୍ୟୁଜ କୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ସତ୍ୟ ପାଇଁ ଶିଙ୍କୁଳି ନାହିଁ କି ପର୍ଦ୍ଦା ଫ୍ଲାଶ ନ୍ୟୁଜ ର କୌଣସି ବିକଳ୍ପ ନାହିଁ। ଯାହା ସତ୍ୟ ଘଟଣା, ତାହା ନିଶ୍ଚୟ ପରିବେଷଣ କରାଯିବ। ମହାତ୍ମା ଗାନ୍ଧୀଙ୍କ ସ୍ୱଚ୍ଛ ଭାରତ ମିଶନ ବାଲିଗୁଡା ଉପଖଣ୍ଡ ଚିକିତ୍ସାଳୟରେ ବିପରୀତ ଦେଖିବାକୁ ମିଳୁଛି। ମହାତ୍ମା ଗାନ୍ଧୀଙ୍କ ସ୍ୱଚ୍ଛ ଭାରତ ମିଶନକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆଗେଇ ନେବା ସମୟରେ ବାଲିଗୁଡା ଉପଖଣ୍ଡ ଚିକିତ୍ସାଳୟ ଏବଂ ଆହାର କେନ୍ଦ୍ର ପାର୍ଶ୍ୱରେ ଥିବା ସୁଲଭ ଶୌଚାଳୟ ଆଜକୁ ପ୍ରାୟ 3ରୁ 4 ମାସ ହେବ ବନ୍ଦ ପଡି ରହିଛି। ଏହିପରି ଦୃଶ୍ୟ ଆମେ ଆଗରୁ ଦେଖାଇଛୁ। ବାଲିଗୁଡା ମେଡିକାଲରେ କେବେ ପାଣିର ଅସୁବିଧା ତ କେବେ ପାଣି ଟ୍ୟାପ ଭାଙ୍ଗି ଯାଇଥାଏ। ଏହି ବାଲିଗୁଡା ମେଡିକାଲର ଦୃଶ୍ୟ ଆମେ ବହୁତ ଥର ଦେଖାଇଛୁ। ନ୍ୟୁଜର ପରିବେଷଣ ପରେ କିଛି ଦିନ ଠିକ ଚାଲୁଛି, ପୁଣି କିଛି ଦିନ ପରେ ଯେଉଁ ଅବସ୍ଥାକୁ ସେହି ଅବସ୍ଥା ହୋଇଯାଉଛି। ବାଲିଗୁଡା ମେଡିକାଲକୁ ଆସୁଥିବା ରୋଗୀମାନେ ବହୁତ ହନ୍ତସନ୍ତ ହେଉଥିବାର ଦୃଶ୍ୟ ଆମେ ଦେଖାଇଥିଲୁ। ବର୍ତ୍ତମାନ ଦେଖନ୍ତୁ ଏହି ସୁଲଭ ଶୌଚାଳୟର ଦୃଶ୍ୟ। ଏହି ଶୌଚାଳୟ 3ରୁ 4 ମାସ ହେଲା ବନ୍ଦ ରହିଛି। ଆମେ କିଛି କହୁନାହୁଁ, ଆପଣମାନେ ନିଜେ ଦେଖନ୍ତୁ।
ପ୍ରାଇଭେଟରେ ମେଡ଼ିକାଲରେ କାମ କରୁଛି, କିନ୍ତୁ ଦୁଃଖର ବିଷୟ ଏଇ ଯେ ଶୌଚାଳୟଟା ଯେଉଁ ଏତେ ଦିନ ହେଲାଣି ବନ୍ଦ ହେଇକିରି ଅଛି, ଯାହାଫଳରେ ପବ୍ଲିକ୍ ଆସିକରି ମେଡ଼ିକାଲ ଭିତରେ ମାନେ ୟୁଜ୍ କରୁଛନ୍ତି, ପେସେଣ୍ଟ ପାଇଁ ପାଣି ପ୍ରୋବ୍ଲେମ୍ ହେଉଛି। ତେଣୁକରି ଏ ଶୌଚାଳୟଟା ଯଦିଓ ମାନେ ତିଆରି ହେଇକି ଯଦି ଆଉ ଥରେ ଚାଲୁ ହେଲେ ବେଶୀ ଭଲ ହୁଅନ୍ତା।
ତାହେଲେ ଲୋକମାନେ ଏବେ ବାହାରେ ମଧ୍ୟ ଶୌଚାଳୟକୁ ଯାଉଛନ୍ତି, ମାନେ ବାହାରେ ମହାତ୍ମା ଗାନ୍ଧୀଙ୍କ ସ୍ୱଚ୍ଛ ଭାରତକୁ ଆମର ଭାରତର ପ୍ରଧାନମନ୍ତ୍ରୀ ଆଗେଇ ନେବା ପାଇଁ ସଦା ସର୍ବଦା ଚେଷ୍ଟା ରହିବା ସମୟରେ ଲୋକ ବାହାରେ ମଧ୍ୟ ପରିସ୍ରା ମଳତ୍ୟାଗ କରିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି କି?
ହଁ, ଏଇଟା ବାଧ୍ୟତା।
ଆମେ ଯାହା ଦେଖିଲୁ ତାହା ନ୍ୟୁଜରେ ପରିବେଷଣ କଲୁ। ଏହି ଶୌଚାଳୟ ବନ୍ଦ ଥିବା ଯୋଗୁଁ ରୋଗୀ ଏବଂ ରୋଗୀର ସହଯୋଗୀ ବହୁ ହଇରାଣ ହରକତ ହେଉଛନ୍ତି। ମେଡିକାଲର ଆଖପାଖରେ ହିଁ ଝାଡା ଫେରୁଛନ୍ତି। ଏଣୁ ପ୍ରଶାସନ କେବେ ଦୃଷ୍ଟିଗୋଚର କରିବେ ଏହି ବାଲିଗୁଡା ମେଡିକାଲ ଭିତରେ ଥିବା ଶୌଚାଳୟ ଉପରେ ଲୋକମାନେ ଅପେକ୍ଷାରେ ରହିଲେ। ଏହିପରି ଯଦି ମେଡିକାଲ ଭିତରର ଶୌଚାଳୟ ଅବସ୍ଥା ହେବ, ତେବେ ରୋଗୀର ଅବସ୍ଥା କିପରି ହେବ? ରୋଗୀ ପାଇଁ ଯଦି କୌଣସି ଜରୁରୀ ମେଡିସିନ କିମ୍ବା ସାଲାଇନ ଆବଶ୍ୟକ ପଡେ, ସେହି ସମୟରେ ରୋଗୀର ସହଯୋଗୀଙ୍କୁ ଶୌଚାଳୟ ଯିବାକୁ ପଡେ, ସେ କଣ 3 କିଲୋମିଟର ଯାଇ ଆସିବେ କି? ତେଣୁ ଯଥାଶୀଘ୍ର ଶୌଚାଳୟ ଖୋଲିବା ଆବଶ୍ୟକ। ବାଲିଗୁଡାରୁ ସମୀର ସାହୁଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାଶ ନ୍ୟୁଜ।